ମାସ୍କ ନ ପିନ୍ଧିଲେ ଗଣିବେ ତଣ୍ଡ। କେଉଁଭଳି ଭାବରେ ପୋଲିସ ପେଟ୍ରୋଲିଂ କରିବା ସମୟରେ ଯେଉଁ ଲୋକମାନେ ସଚେତନ ନାହାନ୍ତି, ମାସ୍କ ପିନ୍ଧି ନାହାନ୍ତି, ସେମାନେ ଫାଇନ୍ ଦେଇଛନ୍ତି ଆଉ କିଛି ଲୋକ ମାସ୍କ ପିନ୍ଧିକି ଯିବା ଆସିବା କରୁଛନ୍ତି। କ'ଣ ରହିଛି ଏ ବିଷୟରେ ଅଧିକା ସୂଚନା ପାଇଁ ଆମେ ପଚାରିବା ଅଫିସରଙ୍କୁ। କ'ଣ ରହିଛି ଆଜିକାର ପରିସ୍ଥିତି?
ଯେଉଁ ଆଜି ଯେଉଁ ମାସ୍କ ଚେକିଂ ଚାଲିଥିଲା, କ'ଣ କେତେ ସମୟ ଧରି ଚାଲିଲା ଏଠି ମାସ୍କ ଚେକିଂ?
ଏଠି ମାସ୍କ ଚେକିଂ ସବୁ ଆମ ପେଟ୍ରୋଲିଂ ଚାଲିଛି ଗାଡ଼ି। ପେଟ୍ରୋଲିଂରୁ ସକାଳ 6ରୁ ପେଟ୍ରୋଲିଂ ଚାଲିଲା। ଏଠି 11ଟା ବେଳୁ ଆମେ ଠିଆ ହେଇଛୁ ଗାଡ଼ି ଚେକିଂରେ। ମାସ୍କ ବହୁତ ଲୋକ ସଚେତନ ଅଛନ୍ତି, 10% ଲୋକ ସଚେତନ ନାହାନ୍ତି, ଯେଉଁମାନେ ମାସ୍କ ନ ପିନ୍ଧିକି ବୁଲୁଛନ୍ତି। ବରଂ ବହୁତ ଲୋକ ସଚେତନ କିନ୍ତୁ ଅଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି, ତାଙ୍କୁ ଫାଇନ୍ କଟା ହେଉଛି ଆଜ୍ ପର୍ ରୁଲ୍।
ଫାଇନ୍ କେତେ ଟଙ୍କା ରହୁଛି ଏଠି?
500 ଫାଇନ୍।
500। ଏଠି କେତେ ଲୋକ ମ୍ୟାକ୍ସିମମ୍ ଆପଣ ଧରିଛନ୍ତି ମାସ୍କ ନ ପିନ୍ଧି?
ଏଠି ପାଖାପାଖି 10 ଜଣଙ୍କ ଧରିଲେ।
10 ଜଣ। ଆଉ ଏଠି ଆପରେ ଆଉ କେଉଁଠି କ୍ୟାମ୍ପ ପଡ଼ିବ, ଏମିତି ଚେକିଂ ଚାଲିବ ଏଇ ବାଲିକୁଦା ଭିତରେ?
ବିଲକୁଲ, ରାସ୍ତାରେ ଆମେ ପେଟ୍ରୋଲିଂ ଦିନ ସାରା ରହୁଛି, ଦିନ ସାରା, ରାତିରେ ବି ପେଟ୍ରୋଲିଂ ରହୁଛି, ସବୁବେଳେ ପେଟ୍ରୋଲିଂ।
ଯୋଉଠି ମାସ୍କ ଯିଏ ନ ପିନ୍ଧେ, ଆପଣ ସଚେତନ କରାଉଛନ୍ତି, ପ୍ଲସ୍ ଆପଣଙ୍କ ଟିମ୍ ବି ସଚେତନ। କେତେ ଜଣ ଟିମ୍ ଏଠି ନିୟୋଜିତ କରାଯାଇଛି?
ତ ରହୁଛି, ଡ୍ୟୁଟି ରହୁଛି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ରହୁଛି। ସବୁ ଟିମ୍ ମଝିରେ ଲଞ୍ଚ ଟାଇମ୍ ଟିକେ, ସବୁବେଳେ ପେଟ୍ରୋଲିଂ, ରାତି ବି ପେଟ୍ରୋଲିଂ ଚାଲିଛି। ଟିମ୍ ରହୁଛନ୍ତି, ଏଇ ଟିମ୍ ତ ସବୁବେଳେ ସାଙ୍ଗରେ ରହୁଛନ୍ତି ଆଉ।
ଧନ୍ୟବାଦ।